ବିଜେଡି ପାର୍ଟି ଅଫିସରେ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଜେଡି ବିଧାୟକ ଶ୍ରୀ ଶଶିଭୂଷଣ ବେହେରାଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ାରେ ପାସେଞ୍ଜର ଟ୍ରେନ୍ କ'ଣ ପାଇଁ ଚାଲୁନି ବୋଲି କହିଥିଲେ।
ବିଭିନ୍ନ ସମସ୍ୟା ଥିଲା, ଆପଣମାନେ ଜାଣିଛନ୍ତି ଜମି ଅଧିଗ୍ରହଣର କେତେ ସମସ୍ୟା ଥିଲା। କିନ୍ତୁ ପ୍ରାୟ ବର୍ଷରେ ବିଭିନ୍ନ ସମୟରେ ତାକୁ କିଭଳି ଭାବରେ ସମୀକ୍ଷା ବୈଠକ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି, କାରଣ ସାଧାରଣ ଲୋକଙ୍କ ଘର, ବାଡ଼ି, ଜମି, ଖେଳ ପଡ଼ିଆ ସବୁ ଯାଇଛି। ବିଶେଷ କରି ମୁଁ ମହାକାଳପଡ଼ାର ବିଧାୟକ ହିସାବରେ କହୁଛି, କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ସେଥିରେ ଯାଇଛି, ରେଲ ଲାଇନ୍ ଯେଉଁଠି ଯାଇଛି, ମହାକାଳପଡ଼ାରେ ବି ଯାଇଛି। ତେଣୁ ଲୋକଙ୍କୁ ବୁଝେଇକିରି ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ତ୍ୱରାନ୍ୱିତ କରିଥିଲେ। ଯାହା ବି ହେଉ, ଇତିମଧ୍ୟରେ ରେଲ ଲାଇନ୍ ତିଆରି ହେଇଗଲା ଏବଂ ସେ ରେଲ ଲାଇନ୍ରେ କେମିତି ଯାତ୍ରୀବାହୀ ଟ୍ରେନ୍ ଚାଲିବ, ସେଇଟା କେନ୍ଦ୍ରାପଡ଼ାବାସୀଙ୍କର ସବୁଠୁ ସ୍ୱପ୍ନ ରହିଥିଲା। କିନ୍ତୁ ସେ ସ୍ୱପ୍ନ ଆଜି ବି ମଧ୍ୟ ସେମିତି ସ୍ୱପ୍ନ ଅବସ୍ଥା ରହିଯାଇଛି। ସେଥିପାଇଁ ସାଧାରଣ ଜନତା ମଧ୍ୟ ପଦାକୁ ଆସିଛନ୍ତି ଏବଂ ବିଗତ ଦିନରେ 2 ବର୍ଷ ହେଲାଣି, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 2020ରେ ଆମର ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଏବଂ ଆମେ ସମସ୍ତେ ବିଧାୟକମାନେ ମିଶିକିରି ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ଜୋନ୍ଙ୍କ ଅଫିସକୁ ଯାଇଥିଲୁ ଏବଂ ଦାବି ରଖିଥିଲୁ ଯେ ଯେତେବେଳେ ରେଲ ଲାଇନ୍ ହେଇଗଲା, ଏ ରେଲ ଲାଇନ୍ ହେଇଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ହେଇଛି, ତେଣୁ ଏଠି କିଭଳି ଭାବରେ ପାସେଞ୍ଜର ଟ୍ରେନ୍ ଚାଲିବାର ବ୍ୟବସ୍ଥା କରାଯାଉ। କିନ୍ତୁ ସେ ଦାବି ଦାବିରେ ରହିଲା। ଏଜିଟେସନ୍ ମଧ୍ୟ ହେଇଥିଲା, ଲୋକ ରେଲ ରୋକ କରିଥିଲେ କେନ୍ଦ୍ରାପଡ଼ାବାସୀ ଏବଂ
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।